ଦୃଷ୍ଟିଶୁଦ୍ଧତା। ଦୃଷ୍ଟିଶୁଦ୍ଧ ଭବେତ ପ୍ରେମ, ପ୍ରେମଶ୍ଚ ଆତ୍ମସମର୍ପଣ। ଇଏ ହେଉଛି ଆଜିର ଏଇ ସୁନ୍ଦର ଅବତାରଣା ଭିତରେ ଚାରିଗୋଟି ପୁସ୍ତକର କଥା ରହିଛି। ସାହିତ୍ୟର ସଙ୍ଗତ ଧରିକି ଶ୍ରଦ୍ଧା, ବିଶ୍ୱାସ ଏବଂ ତାକୁ ଆଧାର କରିକି ଗଳ୍ପ ପ୍ରବାହ ତାଙ୍କର ଜାରି ରହିଛି। ତା ଭିତରେ ଶ୍ରଦ୍ଧା ଏବଂ ଶେଷରେ ପ୍ରେମ ସୃଷ୍ଟି ହେଇଛି। ସେଥିପାଇଁ ପ୍ରୀତି ପ୍ରସୂନ ସେ ଲେଖିଛନ୍ତି ଏବଂ ପ୍ରେମଶ୍ଚ ଆତ୍ମସମର୍ପଣ। ସେ ପ୍ରେମ ଯେତେବେଳେ ଜାଗତିକ ସଂସାରରୁ ବିଭୁ ପ୍ରେମରେ ଉତ୍ତରିତ ହେଇଛି, ତାହା ଭଗବତ ଗୀତା ପାଖକୁ ନେଇକି ତାଙ୍କୁ ପହଞ୍ଚିଛି। ଏଇଭଳି ଧର୍ମ, ଅର୍ଥ, କାମ, ମୋକ୍ଷ ଯଦି ଚତୁର୍ବର୍ଗ କୁହାଯାଏ, ଆଜି ତାଙ୍କର ଚତୁର୍ବର୍ଗ ଚାରୋଟି ପୁସ୍ତକ। ମୁଁ ତାଙ୍କ ପାଇଁ ଏକ ଛୋଟ କରତାଳି ପ୍ରଥମେ ଆଶା କରୁଛି ପରମାନନ୍ଦ ତ୍ରିପାଠୀ ମହୋଦୟଙ୍କ ପାଇଁ, ମୋର ଅଗ୍ରଜ। ବ୍ୟାସ ଭୂମିକୁ ପ୍ରଣାମ। ବ୍ୟାସ ଭୂମିର ସମସ୍ତ ସାଧକଙ୍କୁ ମୋର ଆଭୂମି ପ୍ରଣାମ। ମଞ୍ଚାସୀନ ଲକ୍ଷ୍ମୀକାନ୍ତମ କମଳ ନୟନ ଯୋଗୀ ଧ୍ୟାନଗମ୍ୟମ। ଆଜି ତାଙ୍କୁ ଚେଷ୍ଟା କରୁଛି ଭେଦ କରିବା ପାଇଁ। ସେ ଆମ ସମସ୍ତଙ୍କୁ ଗୋଟେ ସାରଣୀରେ ବିଭକ୍ତ କରିଛନ୍ତି ଏବଂ ମାତ୍ର 15 ମିନିଟ୍ ଭିତରେ ବକ୍ତବ୍ୟ ସାରିବା ପାଇଁ ସମୟନିଷ୍ଠ ନିର୍ଦ୍ଦେଶ ଦେଇକି ମୋତେ ଛାଡ଼ିଛନ୍ତି। ମାତ୍ର 15 ମିନିଟ୍ ଭିତରେ ଏ ବକ୍ତବ୍ୟ ସରିଲେ ଆଉ ଚାରିଗୋଟି ପୁସ୍ତକର ଗୋଟେ ସୁଷ୍ଠୁ ଏବଂ ସଂକ୍ଷିପ୍ତ ଅଥଚ ସାରଗର୍ଭ ଆଲୋଚନା ହେଇପାରିବ। ଏଥିସହିତ ମଞ୍ଚ ଏବଂ ଉପମଞ୍ଚର ପାର୍ଥକ୍ୟ ନ ରଖି ଆମେ ସମସ୍ତେ ସାହିତ୍ୟକୁ ଆଧାର କରି ବୃତ୍ତି, ଜୀବନ, ଜୀବିକା ଏବଂ ପ୍ରତିକୂଳ ପାଗକୁ ଅତିକ୍ରମ କରି ଏକାଠି ହେଇପାରିଛୁ। ଏହା ହିଁ ହେଉଛି କାର୍ଯ୍ୟକ୍ରମର ସଫଳତା। ଦ୍ୱିତୀୟ କଥା ହେଉଛି ବକ୍ତା ଏବଂ ଶ୍ରୋତା। ଏ କଥା କହିସାରି ମୁଁ ମୋର ପୁସ୍ତକ ଆଲୋଚନା ଭିତରକୁ ପଶିବି। ଯେତେବେଳେ ଖଲିଲ ଜିବ୍ରାନ 200ରୁ ଅଧିକ ଭାଷାରେ ଅନୁବାଦିତ ହୋଇଥିବା ଦି ପ୍ରଫେଟ ପୁସ୍ତକ, ଯେଉଁ ପୁସ୍ତକକୁ ରଚନା କରିଛନ୍ତି ଖଲିଲ ଜିବ୍ରାନ, ସେ ପୁସ୍ତକର ଶେଷ ପର୍ଯ୍ୟାୟ ଯେଉଁଠି ପ୍ରସ୍ଥାନର କଥା କହୁଛନ୍ତି, ଅଲ ମୁସ୍ତଫା ପ୍ରଫେଟ ଯିଏକି ତାଙ୍କର ପ୍ରିୟ ନଗରବାସୀଙ୍କୁ ଛାଡ଼ି, ମାର୍ଶାଲେଟ ନଗରବାସୀଙ୍କୁ ଛାଡ଼ି ଯେତେବେଳେ ସେଠି ପ୍ରସ୍ଥାନ କରୁଛନ୍ତି, ସମସ୍ତ କଥା କହିସାରିଲା ପରେ ଗୋଟିଏ ଉକ୍ତି ରଖୁଛନ୍ତି ଯେ ଏବେ ବିଦାୟ ହବ, କିନ୍ତୁ ଏ ଯୋଉ କଥା ଗୁଡ଼ିକ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି, ମୁଁ କ'ଣ ବକ୍ତା ଥିଲି ନା? ମୁଁ କ'ଣ ନିଜେ ସବୁ କଥା ଗୁଡ଼ିକର ଶ୍ରୋତା ନଥିଲି କି? ତେଣୁ ମୋର କହିବାର କଥା ହେଉଛି, ମୁଁ ଯାହା ଉକ୍ତି ଏଠାରେ ଉପସ୍ଥାପନ କରୁଛି, ସେ କଥାର ଶ୍ରୋତା ମୁଁ ନିଜେ ପ୍ରଥମେ ଏବଂ ଆପଣମାନେ ତାର ଶ୍ରୋତା। ତେଣୁ ଜଣେ ଶ୍ରୋତା ଭାବରେ ମୁଁ ସବୁବେଳେ ଏଠିକି ଆସିବା ପାଇଁ ପସନ୍ଦ କରିଥାଏ ଏବଂ କିଛି ବକ୍ତବ୍ୟ ଦେବାର ଗୋଟେ ଧୃଷ୍ଟତା କରୁଛି, ସେଥିପାଇଁ କ୍ଷମା ଦେବ। ତାଙ୍କ ପୁସ୍ତକର ନାଁ ହେଉଛି ପ୍ରୀତି ପ୍ରସୂନ, ଯେଉଁ ପୁସ୍ତକକୁ ଆଲୋଚନା କରିବା ଗୋଟେ ସଂକ୍ଷିପ୍ତ ଅବଧି ମୋତେ ମିଳିଛି। ପ୍ରୀତି ପ୍ରସୂନ ତାର ଯେତେବେଳେ ପୁସ୍ତକ ଆକାରରେ ଆସିବା ପୂର୍ବରୁ ତାର ପାଣ୍ଡୁ